ବାରମ୍ବାର ଏହି ଦଳ ବିରୋଧୀ ମତ ଦେବା ପଛରେ ତାଙ୍କର ଗୋଟିଏ ଅଭିସନ୍ଧି, କି ପ୍ରକାର ଭାବରେ ଦଳ ବିରୋଧୀ ମତ ଦେଇ ବିଜୁ ଜନତା ଦଳକୁ ବ୍ଲାକମେଲିଂ କରାଯିବ, କାରଣ ତାଙ୍କର ଅଭିଳାଷ ହେଉଛି ମନ୍ତ୍ରୀ ହେବା ପାଇଁ। ଆଜି ଯେଉଁ ପ୍ରକାର ଭାବରେ ଆମ ଦଳର ମାନ୍ୟବର ପ୍ରେସିଡେଣ୍ଟ, ସଭାପତି ନିଷ୍ପତ୍ତି ନେଇକିରି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ତାଙ୍କୁ ଏକ୍ସପେଲ୍ କରାଯାଇଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଭାଜନ ନାହାନ୍ତି। ଯେତେବେଳେ ତାଙ୍କ ଉପରେ ଆଉ ଆସ୍ଥା ନାହିଁ, ସେତେବେଳେ ସୌଜନ୍ୟତା ଏଇଟା କହୁଛି ଯେ ସିଏ ତାଙ୍କର ଏମ୍ଏଲ୍ଏ ପଦରୁ ଇମିଡ଼ିଏଟଲି ରିଜାଇନ୍ କରନ୍ତୁ। ଆମେ ଆଶା କରୁଛୁ ସେ ଇମିଡ଼ିଏଟଲି ରିଜାଇନ୍ କରିବେ। ତ ଯଦି ସିଏ ଦଳ ବିରୋଧୀ କାର୍ଯ୍ୟକ୍ରମ ଏ ପ୍ରକାର ଭାବରେ ଚାଲୁ ରଖିବେ, ନିଶ୍ଚୟ ଆଗାମୀ ଦିନମାନଙ୍କରେ ୟାଠାରୁ ବଡ଼ କାର୍ଯ୍ୟ କରାଯିବ।